Hello students, welcome to Shiksha Prayas. Students, ନବମ ଶ୍ରେଣୀ ପିଲାମାନଙ୍କର summative assessment 2 exam start ହୋଇଗଲାଣି ଏବଂ ତାଙ୍କ ଚାରୋଟି ଏକ୍ଜାମ୍ ଶେଷ ହୋଇଗଲାଣି। ଏବେ ନେକ୍ସଟ ଏକ୍ଜାମ୍ ଉପରେ ଫୋକସ୍ କରିବା। ନେକ୍ସଟ ଏକ୍ଜାମ୍ ଅଛି ଆମର କ'ଣ? ସାମାଜିକ ବିଜ୍ଞାନ। ଏବଂ ସାମାଜିକ ବିଜ୍ଞାନ ଆମେ କେମିତି 80ରୁ 80 ନମ୍ବରରେ ଆମେ ପ୍ରିପେୟାର କରିବା। କିନ୍ତୁ ଏଇ ଭିଡ଼ିଓରେ ଆମେ ଭୂଗୋଳ ବିଷୟରୁ ନେଇଯାଇଛୁ। ଭୂଗୋଳରୁ କେମିତି 25ରୁ 25 ମାର୍କ ରଖିବା ପାଇଁ ଟ୍ରାଏ କରିବା। ଚାଲନ୍ତୁ ଏଇ ସାମ୍ପୁଲ୍ ପେପରକୁ ଡିସ୍କସନ୍ କରିବା ଏବଂ ଆଗକୁ ବଢ଼ିବା। ଏବଂ ଚ୍ୟାନେଲ୍ ଯେଉଁମାନେ ପ୍ରଥମ ଥର ପାଇଁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ, ଆଜିର ପ୍ରଥମ ପ୍ରଶ୍ନ କ'ଣ ଅଛି? ଭାରତରେ ପ୍ରଥମ ଜନଗଣନା କେବେ ଆରମ୍ଭ ହୋଇଥିଲା? ଭାରତର ପ୍ରଥମ ଜନଗଣନା କେବେ ଆରମ୍ଭ ହୋଇଥିଲା? ୟାର ଆନ୍ସର୍ ହେଇଯିବ option A is the right answer, 1872 ମସିହାରେ ଭାରତର ପ୍ରଥମ ଜନଗଣନା ଆରମ୍ଭ ହୋଇଥିଲା। ନେକ୍ସଟ ଯିବା, ହିମାଳୟ ପାର୍ବତ୍ୟାଞ୍ଚଳରେ କେଉଁ ପ୍ରାଣୀ ଅଧିକ ସଂଖ୍ୟାରେ ଦେଖାଯାଇଥାଏ? ତେଣୁ ୟାର ଆନ୍ସର୍ ହେଇଯିବ ଅପସନ୍ ବି, ହିମାଳୟରେ ବାଘ ସାଧାରଣତଃ ଅଧିକ ଦେଖାଯାଇଥାଏ। ନେକ୍ସଟ ଯିବା, ବିଲୁପ୍ତ ହୋଇଯାଇଥିବା ବନ୍ୟପ୍ରାଣୀ ପ୍ରଜାତି ଗୁଡ଼ିକ ସଂରକ୍ଷଣ ନିମନ୍ତେ ଦିଗ୍ଦର୍ଶନ ଦେବା ପାଇଁ କ'ଣ କରାଯାଇଛି? ତେଣୁ ୟାର ଆନ୍ସର୍ ହେଇଯିବ option C is the right answer. କ'ଣ ଅଛି? ଭାରତୀୟ ବନ୍ୟପ୍ରାଣୀ କ'ଣ ପରିଷଦ ଗଠନ କରାଯାଇଛି କ'ଣ ଭାରତର ବିଲୁପ୍ତ ଜାତିମାନଙ୍କୁ କ'ଣ ସଂରକ୍ଷଣ କରିବା ପାଇଁ। ନେକ୍ସଟ, କେଉଁ ନଦୀଟି ଆରବ ସାଗରରେ ପଡ଼ିନାହିଁ? ଏ ଯେଉଁ ଅପସନ୍ ଦେଇଛି ଆମର କ'ଣ, ତା ଭିତରୁ କେଉଁ ନଦୀଟା ଆରବ ସାଗରରେ ପଡ଼ିନାହିଁ? ତେଣୁ ୟାର ଆନ୍ସର୍ ହେଇଯିବ ଅପସନ୍ ଡି, କାବେରୀ ନଦୀ। କାବେରୀ ନଦୀ ଆରବ ସାଗରରେ ପଡ଼ିନାହିଁ। ନେକ୍ସଟ ଯିବା ଆମେ, ଦେଖନ୍ତୁ କୋଶ୍ଚିନ୍ ନମ୍ବର 5, କଳା ଚଷମା ମହଜୁଦ କରି ରଖିଲେ କେଉଁ ବିପତ୍ତି କାଳରେ ଆବଶ୍ୟକ ହୋଇଥାଏ? ଦେଖନ୍ତୁ, କଳା ଚଷମା ମହଜୁଦ କରି ରଖିଲେ କେଉଁ ବିପଦରେ ଆବଶ୍ୟକ ହୋଇଥାଏ, ଇଏ କୋଶ୍ଚିନ୍ ଅଛି। ତେଣୁ ୟାର ଆନ୍ସର୍ ହେଇଯିବ ଆଗ୍ନେୟ ଉଦ୍ଗୀରଣ ସମୟରେ ଏହା ଆମ କାମ ହୋଇଥାଏ। କାରଣ ଆଗ୍ନେୟ ଉଦ୍ଗୀରଣ ସମୟରେ ଏତେ ଉଜ୍ଜ୍ୱଳ ନିଆଁ ବାହାରିଥାଏ, ଯାହାକି ଆମ ଆଖିରକୁ ବହୁତ ପ୍ରଭାବ ପକାଇଥାଏ। ତେଣୁ ଏଇଟା ୟୁଜ୍ ସେତେବେଳେ ହୋଇଥାଏ। ନେକ୍ସଟ ଯିବା, କେଉଁଟି ଗଞ୍ଜାମ ଜିଲ୍ଲାର ସଦର ମହକୁମା ଅଟେ? ଏହାର ଆନ୍ସର୍ ହେଇଯିବ ଅପସନ୍ ଡି, ଛତ୍ରପୁର। ଏହାର ଆନ୍ସର୍ ହେଇଯିବ କ'ଣ? ଛତ୍ରପୁରଠାରେ ଗଞ୍ଜାମ ଜିଲ୍ଲା ସଦର ମହକୁମା ଅଟେ। ଭାରତର ପ୍ରମାଣ ମଧ୍ୟାହ୍ନ ରେଖା କେଉଁ ସହର ଉପରେ କଳ୍ପନା କରାଯାଇଛି? ତେଣୁ ଏହାର ଆନ୍ସର୍ ହେଇଯିବ Mirzapur. Option A is the right answer. Next ଯିବା ଆମେ କୋଶ୍ଚିନ୍ ନମ୍ବର 8, କେଉଁ ରାଜ୍ୟରେ ଜନସଂଖ୍ୟାର ଘନତ୍ୱ ସର୍ବନିମ୍ନ ରହିଛି? ଏହାର ଆନ୍ସର୍ ହେଇଯିବ ଅପସନ୍ ସି, ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶ ରାଜ୍ୟରେ ସବୁଠୁ କମ୍ ଲୋକ ସଂଖ୍ୟା ରହନ୍ତି। କୋଶ୍ଚିନ୍ ନମ୍ବର 9, କେଉଁଟି ବିକାଶୋନ୍ମୁଖୀ ଦେଶର ଲକ୍ଷଣ ନୁହେଁ ବା ଡେଭଲପିଂ କଣ୍ଟ୍ରି ଯେଉଁଟା ଥାଏ ତାର ଲକ୍ଷଣ କେଉଁଟା ନଥାଏ? ତେଣୁ ଏହାର ଆନ୍ସର୍ ହେଇଯିବ ଅପସନ୍ ଡି, ନିୟନ୍ତ୍ରଣ ଜନସଂଖ୍ୟା ଏହାର ଲକ୍ଷଣ ନୁହେଁ। ନେକ୍ସଟ ଯିବା ଆମେ କୋଶ୍ଚିନ୍ ନମ୍ବର 10, ଚନ୍ଦନ କେଉଁ ପ୍ରାକୃତିକ ଅରଣ୍ୟର ବୃକ୍ଷ ନୁହେଁ? ଯେଉଁ ଆମର ଚନ୍ଦନ ଗଛଟି, ଏଇଟା କେଉଁ ଅରଣ୍ୟର ବୃକ୍ଷ ହୋଇନଥାଏ? ଏହାର ଆନ୍ସର୍ ଅପସନ୍ ସି, ପାଇନ୍ ଅରଣ୍ୟ। ପାଇନ୍ ଅରଣ୍ୟ ଚନ୍ଦନ ମୁଖ୍ୟ ବୃକ୍ଷ ହୋଇନଥାଏ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ଗୋଟେ ମାନଚିତ୍ର ରହିଛି, ଭାରତ ମାନଚିତ୍ର। ଏଥିରେ କିଛି କ୍ୱେଶ୍ଚିନ୍ ପଚାରିଛି, I double I triple I I V ଦେଇଛି। ତାପରେ କ୍ୱେଶ୍ଚିନ୍ ପଚାରିଛି, ଭଲସେ ଚିତ୍ରକୁ ଦେଖିଦିଅନ୍ତୁ। କ୍ୱେଶ୍ଚିନ୍ ଏଠି କ'ଣ ପଚାରିଛି ଆମେ ଦେଖିବା। କ୍ୱେଶ୍ଚିନ୍ ନମ୍ବର 11ରେ କ'ଣ ଦେଇଛି? ପ୍ରଦତ୍ତ ମାନଚିତ୍ରରେ ଆଇ ଚିହ୍ନିତ ମାଳଭୂମି ନାମ କ'ଣ? ଯେଉଁ ଆଇ ଚିହ୍ନିତ ମାଳଭୂମି ଯେଉଁ ଅଛି ଆମର ଏ ଚିତ୍ରରେ, ତା ନାମ କ'ଣ? ଏଇ ଆଇ ଅଛି, ତା ନାମ କ'ଣ? ଦେଖନ୍ତୁ, ୟାର ଆନ୍ସର୍ ହେଇଯିବ ଅପସନ୍ ଡି, ଛୋଟନାଗପୁର ମାଳଭୂମି। ନମ୍ବର ଦେଇଛି, ଦୁଇ ଚିହ୍ନିତ ରେଖାଟି ଭାରତର ପୂର୍ବ ପଶ୍ଚିମ ରେଖା, ଏହାର ଦୈର୍ଘ୍ୟ କେତେ ସେଣ୍ଟିମିଟର ବା କେତେ କିଲୋମିଟର ଦେଇଛି। ତେଣୁ ଏହାର ଆନ୍ସର୍ ହେଇଯିବ option C is the right answer, 2933 kilometre. Next ଯିବା, ତିନି ଚିହ୍ନିତ ଅରଣ୍ୟରେ କେଉଁ ଉଦ୍ଭିଦ ଦେଖାଯାଏ? ଯେଉଁ 3 ନମ୍ବର ଅଛି ଚିତ୍ରରେ, କେଉଁ ଉଦ୍ଭିଦ ଦେଖାଯାଇଥାଏ? ତେଣୁ ଏହାର ଆନ୍ସର୍ ହେଇଯିବ ଅପସନ୍ ସି, ସିଙ୍କୋନା ବୃକ୍ଷ ଦେଖାଯାଇଥାଏ। ଏବେ ଦେଖିଦିଅନ୍ତୁ, ଏଇ ତିନି ଚିହ୍ନିତ ଯେଉଁ ଜାଗାରେ କେଉଁ ବୃକ୍ଷ ଦେଖାଯାଏ, ଏହାର ଆନ୍ସର୍ କ'ଣ ହେଇଯିବ? ସିଙ୍କୋନା ବୃକ୍ଷ ଦେଖାଯାଇଥାଏ। ନେକ୍ସଟ ଯିବା, ଦେଖନ୍ତୁ ପଚାରି ଚାରି ଚିହ୍ନିତ ଜାତୀୟ ଉଦ୍ୟାନର ନାମ କ'ଣ? ଯେଉଁ ଚାରି ଚିହ୍ନିତ ଅଛି ଗୁଜୁରାଟରେ, ତା ଜାତୀୟ ଉଦ୍ୟାନ ନାମ କ'ଣ? ତେଣୁ ୟାର ଆନ୍ସର୍ କ'ଣ ହେଇଯିବ? ଏ ହେଇଯିବ ଗିର୍ ଅରଣ୍ୟ, ଯେଉଁଟାକି ଗୁଜୁରାଟ ଆମ ଅବସ୍ଥିତ ଥାଏ। ଗିର୍ ଅରଣ୍ୟ କାହା ପାଇଁ ପ୍ରସିଦ୍ଧ ଆପଣ ଜାଣିଥିବେ, ସିଂହ ପାଇଁ। ତେଣୁ ଏହାର ଆନ୍ସର୍ ହେଇଯିବ option A is the right answer. Next ଯିବା, ନିମ୍ନ ମଧ୍ୟରୁ କେଉଁ କ୍ଷେତ୍ରଟି କେବଳ ଘରୋଇ ମାଲିକାନାରେ ନଥାଏ? ଭିତରୁ କେଉଁଟା କେବଳ ଘରୋଇ ମାଲିକାନା ନଥାଏ? ତେଣୁ ଏହାର ଆନ୍ସର୍ ହେଇଯିବ ସଡ଼କ ପରିବହନ। ଏଇଟା ଘରୋଇ ମାଲିକାନା ଉପରେ ନଥାଏ, କାରଣ ଏଇଟା ଗଭର୍ଣ୍ଣମେଣ୍ଟର। ନେକ୍ସଟ କ୍ୱେଶ୍ଚିନ୍ ଆଗକୁ ବଢ଼ିବା। ନେକ୍ସଟ ଅଛି 15 ନମ୍ବର, କେଉଁ ସରି 16 ନମ୍ବର, କେଉଁ ସମବାୟ ସଂସ୍ଥା ମାଛ ଯାଆଁଳ କିଣା ଖର୍ଚ୍ଚ ପାଇଁ ଋଣ ଦେଇଥାଏ? ତେଣୁ ଏହାର ଆନ୍ସର୍ ହେଇଯିବ option C is the right answer, କୃଷକ ସମବାୟ ସଂସ୍ଥା। ନେକ୍ସଟ ଯିବା, ଅଣ ଆନୁଷ୍ଠାନିକ ଋଣ ସଂସ୍ଥା ମଧ୍ୟରେ କେଉଁ ସଂସ୍ଥା ସର୍ବୋଚ୍ଚ ଋଣ ପ୍ରଦାନ କରିଥାଏ? ସବୁଠୁ ଅଧିକ କିଏ ଋଣ ପ୍ରଦାନ କରିଥାଏ? ଏହାର ଆନ୍ସର୍ ହେଇଯିବ ଅପସନ୍ ଡି, ମହାଜନ। ଦେଖନ୍ତୁ, ଅର୍ଥ ବ୍ୟବସ୍ଥାକୁ ମୋଟାମୋଟି ଚାରୋଟି କ୍ଷେତ୍ରରେ ବିଭକ୍ତ କରାଯାଏ।
କ'ଣ ଆକଳନ କରାଯାଇଥାଏ? ଅର୍ଥବ୍ୟବସ୍ଥା ଯେଉଁ ମୋଟାମୋଟି ଚାରିଟା ଭାଗରେ ବିଭକ୍ତ କରାଯାଇ କ'ଣ ଆକଳନ କରାଯାଇଥାଏ? ତେଣୁ ଏହାର ଆନ୍ସର୍ ହେଇଯିବ option A is the right answer, ଜାତୀୟ ଆୟ। ନେକ୍ସଟ ଯିବା, ବଡ଼ ଗଛ ପାଦଦେଶରେ ଛୋଟ ଛୋଟ ବୁଦାଳିଆ ଗଛ ଦେଖାଯାଉଥିବା ଅରଣ୍ୟ କେଉଁ ପ୍ରକାର ପ୍ରାକୃତିକ ଅରଣ୍ୟ ବିଭାଗ ଅଟେ? ଏହାର ଆନ୍ସର୍ ହେଇଯିବ ଅପସନ୍ ସି, କ୍ରାନ୍ତୀୟ ଚିରହରିତ ଅରଣ୍ୟ ହୋଇଥାଏ। ନେକ୍ସଟ ଯିବା, ଓଡ଼ିଶାର କେଉଁ ଜିଲ୍ଲାରେ ସାକ୍ଷରତା ହାର ସର୍ବନିମ୍ନ? ଓଡ଼ିଶାର ଯେଉଁ ଜିଲ୍ଲାମାନ ଅଛି, ତା ଭିତରୁ ସବୁଠୁ କମ୍ ଶିକ୍ଷିତ ଲୋକ କେଉଁ ଜିଲ୍ଲାରେ ଅଛନ୍ତି? ତେଣୁ ଏହାର ଆନ୍ସର୍ ଅପସନ୍ ଡି, ମାଲକାନଗିରି, ଯେଉଁଠି କମ୍ ଶିକ୍ଷିତ ଲୋକ ଅଛନ୍ତି। ନେକ୍ସଟ ଯିବା ଆମେ, ଆମ ଦେଶରେ ସେବା କ୍ଷେତ୍ରରେ ନିୟୋଜିତ ଜନସଂଖ୍ୟା ମୋଟ ଜନସଂଖ୍ୟାର କେତେ ପ୍ରତିଶତ? କେତେ ପ୍ରତିଶତ ଆମ ସେବା କରୁଛନ୍ତି? ତେଣୁ 21 ନମ୍ବର ଆନ୍ସର୍ ହେଇଯିବ option A is the right answer, 20 percentage। Next ଯିବା, ଗଛର ଚେର ଗୁଡ଼ିକ ମାଟି ଉପରକୁ ଦେଖାଯାଉଥିବା ଉଦ୍ଭିଦ କେଉଁ ଅରଣ୍ୟରେ ଦେଖାଯାଇଥାଏ? ତେଣୁ ଏହାର ଆନ୍ସର୍ ହେଇଯିବ ଜୁଆରିଆ ଅରଣ୍ୟ, କାରଣ ଜୁଆର ଯୋଗୁଁ ମାଟିର କ୍ଷୟ ହୋଇଥାଏ ଏବଂ ତା ଚେର ଗୁଡ଼ା ବାହାରେ ଦେଖାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍କୁ ଆଗକୁ ବଢ଼ିବା। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 23, ପଦ୍ମତୋଳା ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥିତ? ତେଣୁ ଏହାର ଆନ୍ସର୍ ହେଇଯିବ ଅପସନ୍ ସି, ଓଡ଼ିଶାରେ ଅବସ୍ଥିତ। ତାହେଲେ ଦୈନିକ କେଉଁ ଜାତୀୟ ଉଦ୍ୟାନରେ ଦେଖିବାକୁ ମିଳିଥାଏ? ଏହାର ଆନ୍ସର୍ ହେଇଯିବ ଅପସନ୍ ସି, ନାମଦଫା ଜାତୀୟ ଉଦ୍ୟାନରେ। ନିମ୍ନ ମଧ୍ୟରୁ କେଉଁଟି ପ୍ରାକୃତିକ ଅରଣ୍ୟର କାରଣ ନୁହେଁ? କିନ୍ତୁ କେଉଁଟା ପ୍ରାକୃତିକ ଅରଣ୍ୟର କାରଣ ହୋଇନଥାଏ? ତେଣୁ ଏହାର ଆନ୍ସର୍ ହେଇଯିବ କ'ଣ? କେନାଲ ଖନନ ପ୍ରାକୃତିକ ଅରଣ୍ୟ ଉଦାହରଣ ହୋଇନଥାଏ। ଆମେ ନେକ୍ସଟ ପ୍ରଶ୍ନକୁ ଯିବା। ଦେଖନ୍ତୁ, ନେକ୍ସଟ କ'ଣ ଅଛି? ଇଏ ଏବେ ଆଉ ଗୋଟେ ପ୍ରଶ୍ନକୁ ଆଲୋଚନା କରେ, ତା ଭିତରେ ଆଉ କିଛି ଅଛି। 1 ନମ୍ବରରେ କ'ଣ ଅଛି? କେଉଁ ଋତୁରେ ବୃକ୍ଷ ଗୁଡ଼ିକ ଶୀଘ୍ର ବୃଦ୍ଧି ହୋଇଥାଏ? କେଉଁ ଋତୁରେ ବୃକ୍ଷ ଗୁଡ଼ିକ ଶୀଘ୍ର ବୃଦ୍ଧି ପାଇଥାଏ? ତେଣୁ ଏହାର ଆନ୍ସର୍ ହେଇଯିବ ଅପସନ୍ ଏ, କ'ଣ? ଗ୍ରୀଷ୍ମ ଋତୁରେ ବୃକ୍ଷ ଗୁଡ଼ିକ ଶୀଘ୍ର ବୃଦ୍ଧି ପାଇଥାଏ। ନେକ୍ସଟ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 2, ନିମ୍ନ ମଧ୍ୟରୁ କେଉଁଟି ଏକ ଅପୁଷ୍ପକ ଉଦ୍ଭିଦ ନୁହେଁ? କିନ୍ତୁ କେଉଁଟା ଅପୁଷ୍ପକ ଉଦ୍ଭିଦ ନୁହେଁ? ତେଣୁ ଏହାର ଆନ୍ସର୍ ହେଇଯିବ ଅପସନ୍ ଡି, ଶାଳ ଗୋଟେ ଅପୁଷ୍ପକ ଉଦ୍ଭିଦ ନୁହେଁ। ନେକ୍ସଟ ଯିବା, ଭାରତରେ କେତେ ପ୍ରକାର ପକ୍ଷୀ ଦେଖାଯାଆନ୍ତି? ଆମ ଯେଉଁ ଭାରତ ଅଛି, କେତେ ପ୍ରକାର ପକ୍ଷୀ ଦେଖାଯାଆନ୍ତି? ଏହାର ଆନ୍ସର୍ ହେଇଯିବ କେତେ? 12,000, ସରି, 1200 ପ୍ରକାର ପକ୍ଷୀ ଦେଖାଯାଆନ୍ତି। ନେକ୍ସଟ ଯିବା, ପଞ୍ଚମାରୀ ସଂରକ୍ଷିତ ଜୀବମଣ୍ଡଳ କେଉଁ ରାଜ୍ୟରେ ଅବସ୍ଥିତ? ଯେଉଁ ପଞ୍ଚମାରୀ ଅଛି, ସେଇଟା କେଉଁ ରାଜ୍ୟରେ ଅବସ୍ଥିତ ଅଛି? ତେଣୁ ଏହାର ଆନ୍ସର୍ ହେଇଯିବ ମଧ୍ୟପ୍ରଦେଶରେ ଅବସ୍ଥିତ ଅଛି। ନେକ୍ସଟ ଯିବା, ଭାରତର କେଉଁ ମସିହାରେ ଜନଗଣନା ସଂଖ୍ୟା ଘନତ୍ୱ 382 ଅଛି? ତେଣୁ ଏହାର ଆନ୍ସର୍ ହେଇଯିବ ଅପସନ୍ ବି, 2011 ଜନଗଣନା। ଏଠି 382 ମାନେ 3 କୋଟି 82 ହଜାର, 82 ଲକ୍ଷ, ସରି। ତେଣୁ ଏହାର ଆନ୍ସର୍ ହେଇଯିବ 2011। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 6, ମୁଦ୍ରା ତିଆରିରେ ବର୍ତ୍ତମାନ କେଉଁ ଧାତୁ ବ୍ୟବହାର କରାଯାଏ? ଆମ ଯେଉଁ ଟଙ୍କା ପଇସା ତିଆରି ହେଉଛି, କଏନ୍, ସେଇଟା କେଉଁ ଧାତୁ ୟୁଜ୍ ହୋଇଥାଏ? ତେଣୁ ଏହାର ଆନ୍ସର୍ ହେଇଯିବ ନିକେଲ ଧାତୁ ୟୁଜ୍ ହୋଇଥାଏ। ଉତ୍ତର ଭାରତର ସମତଳ ଅଞ୍ଚଳରେ ଅବସ୍ଥିତ ଯେଉଁ ତିନୋଟି ରାଜ୍ୟର ଜନସଂଖ୍ୟା ଅଧିକ, ସେହି ରାଜ୍ୟ ଗୁଡ଼ିକ ମଧ୍ୟରୁ ଗୋଟିଏ ହେଲା ଡ୍ୟାସ୍। ତେଣୁ ଏହାର ଆନ୍ସର୍ ହେଇଯିବ ଅପସନ୍ ବି, ବିହାର। ନେକ୍ସଟ, କେନ୍ଦ୍ରୀୟ ପାର୍ବତ୍ୟ ଅଞ୍ଚଳ ପଶ୍ଚିମ ପାର୍ଶ୍ୱ ମାଳଭୂମିର ନାମ କ'ଣ? ଏହାର ଆନ୍ସର୍ ହେଇଯିବ ଅପସନ୍ ଏ, ମାଲୁଆ। ନେକ୍ସଟ ଯିବା ଆମେ ନେକ୍ସଟ 9 ନମ୍ବର, କେଉଁଠାରେ ଦିନ ଓ ରାତି ଅବଧିରେ ତାରତମ୍ୟ ସର୍ବନିମ୍ନ ଦେଖାଯାଇଥାଏ? ତେଣୁ ଏହାର ଆନ୍ସର୍ ହେଇଯିବ ଅପସନ୍ ସି, କନ୍ୟାକୁମାରୀରେ। ତେବେ ଭାରତର ସମୁଦାୟ ଭୂଭାଗର କେତେ ପ୍ରତିଶତ ଭୂମିକମ୍ପ ପ୍ରବଣ ଅଞ୍ଚଳ ହୋଇଥାଏ? ତେଣୁ ଏହାର ଆନ୍ସର୍ ହେଇଯିବ ଅପସନ୍ ଡି, 60% ବା 60 ଶତକଡ଼ା। ନେକ୍ସଟ ଯିବା। ଦେଖନ୍ତୁ, ନେକ୍ସଟ ଆମର ଦେଇଛି, ମ୍ୟାପ୍ ଦେଇଦେଇଛି। ଏ ମ୍ୟାପ୍କୁ ଲକ୍ଷ୍ୟ କରିବା। ଦେଖନ୍ତୁ, ମ୍ୟାପ୍ର I ଦେଇଦେଇଛି, ଡବଲ୍ I, triple I ଏବଂ IV ଦେଇଛି। ଏହି ଅନୁସାରେ ପ୍ରଶ୍ନ ତଳେ ପଚାରିଛି। ଏ ପ୍ରଶ୍ନକୁ ଆମେ ଲକ୍ଷ୍ୟ କରି ଉତ୍ତର ଦେବା। ଦେଖନ୍ତୁ, ଏଇ ପ୍ରଶ୍ନରେ ପଚାରିଛି କ'ଣ? ପ୍ରଦତ୍ତ ମାନଚିତ୍ରରେ I ଚିହ୍ନିତ ଶୃଙ୍ଗଟିର ନାମ କ'ଣ? ଯେଉଁ I ଅଛି, ତା ଶୃଙ୍ଗଟିର ନାମ କ'ଣ? ଏହାର ଆନ୍ସର୍ ହେଇଯିବ ଅପସନ୍ ବି, କ'ଣ? ନାମଚେ ବରୁଆ। ନେକ୍ସଟ ଯିବା, ଡବଲ୍ I ଚିହ୍ନିତ ହ୍ରଦର ନାମ କ'ଣ? ଯେଉଁ ଡବଲ୍ I ଦେଖାଯାଇଛି, ତା ହ୍ରଦର ନାମ କ'ଣ? ଏହାର ଆନ୍ସର୍ ହେଇଯିବ ଚିଲିକା। ନେକ୍ସଟ, ଟ୍ରିପଲ୍ I ଚିହ୍ନିତ ଅରଣ୍ୟର ନାମ କ'ଣ? ଚିରହରିତ ଅରଣ୍ୟ। ନେକ୍ସଟ ଯିବା, ଆଇଭିରେ କ'ଣ ଅଛି? ଆଇଭି ଚିହ୍ନିତ ଜାତୀୟ ଉଦ୍ୟାନର ନାମ କ'ଣ? ଆଇଭି ଯେଉଁ ଅଛି, ଜାତୀୟ ଉଦ୍ୟାନର ନାମ କ'ଣ? ଏହାର ଆନ୍ସର୍ ହେଇଯିବ କ'ଣ? କର୍ବେଟ୍ ଜାତୀୟ ଉଦ୍ୟାନ। ଦେଖିଦିଅନ୍ତୁ ଚିତ୍ର ଭଲସେ ଏବଂ ଚିତ୍ରରେ ଯାହା ଯାହା ଚିହ୍ନିତ ଅଛି, ତାର ଉତ୍ତର ବି ଦେଖିନିଅନ୍ତୁ। ନେକ୍ସଟ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 15।
ଦେଖନ୍ତୁ, 15ରେ କ'ଣ ଦେଇଛି? ନିମ୍ନ ମଧ୍ୟରୁ କେଉଁଟି ଅଧିକ ସୁଧ ନେଉଥିବା ଋଣ ପ୍ରଦାନକାରୀ ସଂସ୍ଥା ଅଟେ? କେଉଁଟା ଅଧିକ ସୁଧ ନେଇଥାଏ? ଏର ଆନ୍ସର୍ କ'ଣ? ଜମି ମାଲିକ ଅଧିକ ସୁଧ ନେଇଥାନ୍ତି। ନେକ୍ସଟ, ପଣ୍ୟ ବିନିମୟ ପଦ୍ଧତିରେ ଛେଳି ବିନିମୟ ବେଳେ କେଉଁ ଅସୁବିଧାଟି ଉପୁଜୁଥିଲା? ତେଣୁ ଏହାର ଆନ୍ସର୍ ହେଇଯିବ ଅପସନ୍ ସି, ଦ୍ରବ୍ୟ ବିଭାଜନର ଅସୁବିଧା ହେଉଥିଲା। ତାହେଲେ ଆମେ ନେକ୍ସଟ ପ୍ରଶ୍ନକୁ ଆଗେଇବା। ନେକ୍ସଟ ପ୍ରଶ୍ନ କ'ଣ ଅଛି? 17 ନମ୍ବର, ଗଙ୍ଗା ନଦୀ କେଉଁ ସ୍ଥାନରେ ସମତଳ ଶଯ୍ୟାରେ ପ୍ରବେଶ କରିଛି? ଆମର ଯେଉଁ ଗଙ୍ଗା ନଦୀ ଅଛି, କେଉଁ ସ୍ଥାନରେ ସମତଳ ଶଯ୍ୟାରେ ପ୍ରବେଶ କରିଛି? ତେଣୁ ଏହାର ଆନ୍ସର୍ ଅପସନ୍ ଡି, କ'ଣ? ହରିଦ୍ୱାରରେ। ନେକ୍ସଟ ଯିବା ଆମେ। ଦେଖନ୍ତୁ, ନେକ୍ସଟ କ'ଣ ଅଛି? ଅର୍ଥ ବ୍ୟବସ୍ଥାର ନାମକରଣ କେତୋଟି ଭିତ୍ତିରେ କରାଯାଇଥିଲା? ତେଣୁ ଏହାର ଆନ୍ସର୍ ହେଇଯିବ ଆମର ଅପସନ୍ ସି, ଚାରୋଟି ଭିତ୍ତିରେ ବ୍ୟବହାର କରାଯାଇଥିଲା। ତାରେ ବାକାରୱାଲା ଜାତିର ଲୋକମାନେ କେଉଁ ତୃଣଭୂମିକୁ ପଶୁପାଳନ ପାଇଁ ବ୍ୟବହାର କରିଥାନ୍ତି? ତେଣୁ ଏହାର ଆନ୍ସର୍ ହେଇଯିବ କ'ଣ? ଆଲପୀୟ ତୃଣଭୂମି କରିଥାନ୍ତି। ନେକ୍ସଟ ଯିବା, ଜନସଂଖ୍ୟାରେ କେଉଁ ଗୋଷ୍ଠୀ ଅଧିକ ହେଲେ ଦେଶର ଆର୍ଥିକ ପ୍ରଗତି ଘଟିଥାଏ? ତେଣୁ ଏହାର ଆନ୍ସର୍ ହେଇଯିବ ଅପସନ୍ ବି, ଯୁବଗୋଷ୍ଠୀରେ ଅଧିକ ହେଲେ ଆର୍ଥିକର ଆମ ପ୍ରଗତି ଘଟିଥାଏ। ନେକ୍ସଟ ଯିବା, କୋଣାର୍କ ନିକଟସ୍ଥ ଓଡ଼ିଶାର ଅଭୟାରଣ୍ୟର ନାମ କ'ଣ? ତେଣୁ ଏହାର ଆନ୍ସର୍ ହେଇଯିବ ଅପସନ୍ ଡି, କ'ଣ? ବାଲୁଖଣ୍ଡ ଅଭୟାରଣ୍ୟ। ନେକ୍ସଟ ଯିବା ଆମେ, କେଉଁ ପ୍ରକ୍ରିୟାରେ ଦ୍ରବ୍ୟ ଓ ସେବାର ବିନିମୟ ମୂଲ୍ୟଯୁକ୍ତ ପ୍ରତିଯୋଗିତା ସୃଷ୍ଟି କରିଥାଏ, ତାହାକୁ କ'ଣ କୁହାଯାଇଥାଏ? ତେଣୁ ଏହାର ଆନ୍ସର୍ ହେଇଯିବ ଉତ୍ପାଦନ କୁହାଯାଇଥାଏ। କେବେ ଚିଲିକାକୁ ରାମସାର କନଭେନସନ୍ ଅନୁସାରେ ଏକ ଆର୍ଦ୍ରଭୂମି ଭାବେ ଘୋଷଣା କରାଯାଇଛି? ତେଣୁ ଏହାର ଆନ୍ସର୍ ହେଇଯିବ ଅପସନ୍ ବି, 1881 ମସିହାରେ। ଏଟା ଟିକେ ମନେ ରଖିଦିଅନ୍ତୁ। ନେକ୍ସଟ ଯିବା 24, କେଉଁ ଅରଣ୍ୟରେ ବୃକ୍ଷରେ ରହି ମଞ୍ଜି ଅଙ୍କୁରିତ ହୋଇଥାଏ? ତେଣୁ ଏହାର ଆନ୍ସର୍ ହେଇଯିବ ଲୁଣା ଜଙ୍ଗଲ। ଆନ୍ସର୍ କ'ଣ ହେଇଯିବ? ଲୁଣା ଜଙ୍ଗଲ। ନେକ୍ସଟ ଯିବା ଆମେ, କୋଶ୍ଚିନ୍ ନମ୍ବର ଅଛି 25। 25ରେ କ'ଣ ଅଛି? 2011 ମସିହାରେ ଭାରତର କେତେ ପ୍ରତିଶତ ଲୋକ ସହରାଞ୍ଚଳବାସୀ ହୋଇଥିଲେ? 2011 ଭାରତରେ କେତେ ଲୋକ ସହରାଞ୍ଚଳବାସୀ ହୋଇଥିଲେ? ତେଣୁ ଏହାର ଆନ୍ସର୍ ହେଇଯିବ ଅପସନ୍ ଡି, 27.78% ଲୋକ ସହରାଞ୍ଚଳବାସୀ ହେଇଥିଲେ। ପିଲାମାନେ, ଆଜି ପାଇଁ ଏତିକି ଏବଂ ଆପଣଙ୍କ ପରୀକ୍ଷା ପାଇଁ ବେଷ୍ଟ ଅଫ୍ ଲକ୍। ଯେମିତି ଭୂଗୋଳରେ 25ରୁ 25 ରଖ।